ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପରୀକ୍ଷାର ସମୟଟା ପାଖେଇ ଆସିଲାଣି। ଆଉ ମାତ୍ର 10ରୁ 12 ଘଣ୍ଟା ପରେ ଆମେ ଏକ୍ଜାମ୍ ଦେବା, ନାଇଁ କି? ତ ଏକ୍ଜାମ୍ ପାଇଁ ଯେଉଁ ଆଙ୍ଗଜାଇଟି ଥାଏ, ଯେଉଁ ଟେନସନ୍ ଥାଏ, ଯେଉଁ ଷ୍ଟ୍ରେସ୍ ଥାଏ, ସେ ଜିନିଷ ମୁଁ ତମର ବୁଝିପାରୁଛି। ତମମାନେ ବହୁତ ପିଲା ମଧ୍ୟ କ୍ୱେଶ୍ଚିନ୍ କରୁଛ କି ସାର୍, ଯାହା ପଢ଼ିଛି ମନେ ରହୁନି, ପରୀକ୍ଷାରେ ମନେ ପଡ଼ିବ କି ନାହିଁ? କିଏ କ୍ୱେଶ୍ଚିନ୍ କରୁଛନ୍ତି କି ସାର୍, ଏକ୍ଜାମ୍ ହଲ୍କୁ କେମିତି ଯିବୁ, କେଉଁ ପେନ୍ରେ ଲେଖିବୁ, କେମିତି କ'ଣ ସେଠି ଆନ୍ସର ମନେ ପଡ଼ିବ କି ନାହିଁ, ସାର୍, ଷ୍ଟ୍ରେସ୍ରେ କିଛି ଭୁଲିଯିବନି ତ? ତ ବହୁତ ପ୍ରକାର କ୍ୱେଶ୍ଚିନ୍ ତମ ମନ ଭିତରେ ଉଙ୍କି ମାରୁଛି, ବହୁତ ପ୍ରକାର ଟେନସନ୍ ତମେ ନେଇଛ। ବିଭିନ୍ନ ପିଲା ମୋତେ ବିଭିନ୍ନ ପ୍ରକାର ମେସେଜ କରୁଥିଲେ। ତ ସେଥିପାଇଁ ଗୋଟେ ଲାଷ୍ଟ ମିନିଟ୍ରେ ମୁଁ ଚାହିଁଲି ତମମାନଙ୍କ ସହିତ ଗୋଟେ ପଦେ ଦି ପଦ କିଛି କଥା ହେବା ପାଇଁ। ଏ ଭିଡ଼ିଓଟି ବହୁତ ସମୟ ମୁଁ ନେବିନି, ବହୁତ କମ୍ ସମୟ ଭିତରେ କିଛି କିଛି ଜିନିଷ ତୁମକୁ କହିଦେବି, ଯେଉଁଟା ତୁମର କାଲି ଏକ୍ଜାମରେ ତୁମକୁ ୟୁଜଫୁଲ୍ ଆସିବ। ତ କିଛିଟା ୟୁଜଫୁଲ୍ ଟିପ୍ସ ବା last minute tips for your CHSE 2023 exam। ପ୍ରଥମ କଥା ବେଟା, ଯେଉଁମାନେ ଟେନସନରେ ଅଛ, ପୁରା ଷ୍ଟ୍ରେସ୍ରେ ଅଛ, ଡିପ୍ରେସନକୁ ପଳେଇଛ, ସେମାନଙ୍କୁ ମୁଁ ଗୋଟିଏ କଥା କହିଦେଉଛି। ତମମାନେ ଷ୍ଟ୍ରେସ୍ ନେଉଛ ବା ଡିପ୍ରେସନରେ ଅଛ ବା ଟେନସନରେ ଅଛ କାହିଁକି ନା ତୁମେ ଏକ୍ଜାମ ବିଷୟରେ ଚିନ୍ତା କରୁନ। ତୁମେ ଯୋଉ କାଲି ଏକ୍ଜାମ ଦବ ତା ବିଷୟରେ ଚିନ୍ତା ନ କରିକି ତୁମେ ଚିନ୍ତା କରୁଛ କାହା ବିଷୟରେ ନା ଦେଢ଼ ମାସ ପରେ ଯୋଉ ତମର ରେଜଲ୍ଟ ବାହାରିବ। ତ ବେଟା, ରେଜଲ୍ଟ ଅଛି, ବହୁତ ସମୟ ବାକି ଅଛି। ଆଉ ରେଜଲ୍ଟ ପାଇଁ ଏବେ ଟେନସନ ନେଇକିରି ତମ ଏକ୍ଜାମଟାକୁ ଖରାପ କରିବାର ଭୁଲ ବିଲକୁଲ ବି କର ନାହିଁ। ଦେଢ଼ ମାସ ପରେ ଯୋଉ ରେଜଲ୍ଟ ବାହାରିବ ତା ପାଇଁ ଟେନସନ ନେଇକିରି କାଲିର ଏକ୍ଜାମକୁ ବିଲକୁଲ ବେଟା ଖରାପ କର ନାହିଁ। ଇଏ ମୋର ତୁମମାନଙ୍କ ପ୍ରତି ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ତୁମକୁ। ରେଜଲ୍ଟ କଥା ବେଟା ଏବେଠୁ ଚିନ୍ତା କରନି। ଯୋଉମାନେ ଷ୍ଟ୍ରେସରେ ଅଛ, ଯୋଉମାନେ ଟେନସନରେ ଅଛ, ସେମାନେ ଏଥିପାଇଁ ଟେନସନ ନାହ ଯେ କାଲି ପରୀକ୍ଷା କେମିତି ହବ। ସେମାନେ ଏଥିପାଇଁ ଟେନସନରେ ଅଛ କି ପରୀକ୍ଷାର ଯୋଉ ରେଜଲ୍ଟ ବାହାରିବ, ସେ ରେଜଲ୍ଟରେ ତମର କଣ ହବ। ବେଟା, ଯେତିକି ପଢିଛ, ଯେତିକି ପରିଶ୍ରମ କରିଛ, ସେ ଅନୁସାରେ ତୁମକୁ ରେଜଲ୍ଟ ମିଳିବ। ରେଜଲ୍ଟ ଗୋଟେ ଏଭଳିଆ ଜିନିଷ ନୁହେଁ ଯେ ତୁମର ଲାଇଫଟାକୁ ଚେଞ୍ଜ କରେଇ ଦେଇପାରିବ। ପରୀକ୍ଷା ଯୋଉଟା କରାଯାଉଛି ବା ଏକ୍ଜାମ ଯୋଉଟା କରାଯାଉଛି, ଇଏ କେବଳ ତୁମର ଫାଇଟିଂ ଆଟିଚ୍ୟୁଡ, ୱାରିୟର ଆଟିଚ୍ୟୁଡଟାକୁ ଟେଷ୍ଟ କରାଉଛି। ତମେ ଯେତେବେଳେ ଫାଇଟିଂ ଆଟିଚ୍ୟୁଡ ଶିଖିଗଲ ବେଟା, ଜୀବନରେ କୌଣସି ପ୍ରକାର ପ୍ରୋବ୍ଲେମକୁ ତମେ କ'ଣ କରିପାରିବ? ସାମ୍ନା କରିପାରିବ ଏବଂ ଜୀବନରେ ତମର ଯେତେ ପ୍ରକାର ପ୍ରୋବ୍ଲେମ ଆସୁ, ତୁମେ ତାକୁ ଫେସ୍ କରିପାରିବ ଆଉ ତୁମେ ତାକୁ ପାର କରିକି ମଧ୍ୟ ସେଥିରେ ସକ୍ସେସ୍ ହେଇପାରିବ। ଏକ୍ଜାମ କେବଳ ଏଇଥିପାଇଁ ହିଁ କରାଯାଏ। ତେଣୁ ଇଏ ଏକ୍ଜାମରେ ତମର କ'ଣ ରେଜଲ୍ଟ ଆସିବ, ସେ ଜିନିଷକୁ ଚିନ୍ତା କରିକିରି ବର୍ତ୍ତମାନ ତୁମ ପରୀକ୍ଷାଟାକୁ ଖରାପ କରନି। ଯାହା ଯେତିକି ପଢିଛ ଏବଂ ଯେତିକି ସମୟ ତମ ପାଖରେ ବର୍ତ୍ତମାନ ବି ଆଭେଲେବଲ ଅଛି, ତାର 100% ୟୁଟିଲାଇଜେସନ କର ଏବଂ ସେଠି ଏକ୍ଜାମ ପେପରରେ ଯେତେ ମାତ୍ରାରେ ତମେ ଆଉଟପୁଟ୍ ତମର ଦେଇପାରିବ 100% ଏଫିସିଏନ୍ସି ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଚେଷ୍ଟା କରିବା ନିହାତି ଦରକାର। ଏତିକି ହେଲା ଜିନିଷ। ତେଣୁ ଗୋଟିଏ ଜିନିଷ ବାରମ୍ବାର କହୁଛି, ଏକ୍ଜାମର ଟେନସନ ନିଅ, ରେଜଲ୍ଟର ଟେନସନ ନିଅ ନାହିଁ। ଏକ୍ଜାମର ଟେନସନ ନିଅ ବେଟା, ରେଜଲ୍ଟର ଟେନସନ ନିଅ ନାହିଁ। ବିଭିନ୍ନ ପ୍ରକାରର ଜିନିଷ ତମ ମୁଣ୍ଡ ଭିତରେ ଚାଲୁଛି, ତମେ ବିଭିନ୍ନ ପ୍ରକାରର ହଉଛି କ'ଣ ଷ୍ଟ୍ରେସରେ ଅଛ, ସିଚୁଏସନ ତମର ଖରାପ ଥିଲା, ତମର ଆଙ୍ଗଜାଇଟି ବର୍ତ୍ତମାନ ପଳେଇ ଆସୁଛି, ତୁମେ ହଉଛି କ'ଣ ଏମିତି ବିଭିନ୍ନ ପ୍ରକାର ଜିନିଷ ତମ ମାଇଣ୍ଡରେ ଖାଲି ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ ଚାଲୁଥିବ। ସେ ସବୁ ଜିନିଷକୁ ପୁରା ମାଇଣ୍ଡରୁ କାଢି, ସେ ସବୁ ଜିନିଷକୁ ପୁରା ମାଇଣ୍ଡରୁ କରିକି ସ୍ଥିର ମନରେ କାଲି ପରୀକ୍ଷା ଦେବାକୁ ଯିବା ଅଛି। ଏବଂ ସ୍ଥିର ମନ ପାଇଁ ଆଜି ହିଁ ମାଇଣ୍ଡଟାକୁ ନିଜେ ଷ୍ଟେବୁଲ କର। କାଲି ସକାଳକୁ ଆଉ ଷ୍ଟେବୁଲ ମାଇଣ୍ଡ ତମର ହେଇପାରିବ ନାହିଁ। ତ ସବୁଠୁ ବଡ଼ ବଡ଼ ଜିନିଷ ବେଟା, ଏକ୍ଜାମ ପେପର ଯେତେବେଳେ ତମେ ଦବାକୁ ଯିବ, ଏକ୍ଜାମ ପେପର ଦବା ପୂର୍ବରୁ ତମ ବ୍ରେନ୍ ପୁରା ସ୍ଥିର ହବା ଦରକାର। ବ୍ରେନ୍ ତମର ପୁରା କଣ୍ଟ୍ରୋଲଡ ମ୍ୟାନର ଥିବା ଦରକାର। ସେଥିପାଇଁ ତୁମକୁ ପ୍ରଥମ କଥା, ଯାହା ଆଜି ଯେତିକି ଯାହା ପଢିବା କଥା ପଢିଦବ। ବହୁତ ରାତି ପର୍ଯ୍ୟନ୍ତ ବେଟା ଅନିଦ୍ରା ରହିବା ଦରକାର ନାହିଁ। ଗୋଟେ ଯେମିତି ହେଲେ 6 ଆୱାରରୁ 8 ଆୱାର ଗୋଟେ ସାଉଣ୍ଡ ସ୍ଲିପ୍ ନବ, ସକାଳୁ ଉଠିବ, ବଢିଆ ସୁନ୍ଦର ମାର୍କରେ ଏକ୍ଜାମ ଦେବାକୁ ଯିବ। ଇଏ ଏକ୍ଜାମ ପେପର ଟେନସନ, ଷ୍ଟ୍ରେସ୍ ହେଲା କି, ଇଏ ସବୁ ଜିନିଷ ସମସ୍ତଙ୍କର ମାଇଣ୍ଡରେ ଆସେ, ପ୍ରତ୍ୟେକ ଷ୍ଟୁଡେଣ୍ଟର ଲାଇଫରେ ଏସବୁ ଜିନିଷ ଆସେ। କିନ୍ତୁ ଆକୁ କଣ୍ଟ୍ରୋଲ କରିକି ଯିଏ ପାସ୍ କରିକି ଚାଲିଗଲା, ତାହେଲେ ସିଏ ହଉଛି କ'ଣ କରିବ? ଲାଇଫରେ ୱିନର ହେଇପାରିବ। ବୁଝିଲା କି? ତେଣୁ ଷ୍ଟ୍ରେସ୍ ବିଲକୁଲ ନବାର ନାହିଁ। ଷ୍ଟ୍ରେସ୍ ଯାହା ନବାର ଥିଲା ନେଇଗଲ। ବର୍ତ୍ତମାନ ମାଇଣ୍ଡକୁ କୁଲ କର। ବର୍ତ୍ତମାନ ଯେତେ ମାଇଣ୍ଡକୁ କୁଲ କର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସାଙ୍ଗସାଥିକୁ ବିଲକୁଲ ଫୋନ କରିବାର ନାହିଁ। ସାଙ୍ଗସାଥିଙ୍କୁ ବିଲକୁଲ ଫୋନ କରିବାର ନାହିଁ, ପଚାରିବାର ନାହିଁ ତୁ କ'ଣ ପଢୁଛୁ କି ସିଏ କ'ଣ ତମ ପଢି, ସିଏ କ'ଣ ପଢୁଛି ତମକୁ ବି କହିବାର ନାହିଁ। ସିଏ ଯଦି ହଠାତ୍ କିନା ଗୋଟେ ଜିନିଷ କହିଦେଲା, ଅମକଟା ପଢୁଛୁ, ଏଟା ଇମ୍ପୋର୍ଟାଣ୍ଟ, ଦେଖିଲା ବେଳକୁ ତମେ ପଢୁନ, ତମକୁ ଲାଗିବ ମୁଁ କିଛି ପଢିନି। ତମେ ଯେତେ ପଢିଥିଲେ ବି ଯଦି ବାଇଚାନ୍ସ ଗୋଟିଏ କ୍ୱେଶ୍ଚନ ତମେ ପଢି ନଥିବ, ତୁମକୁ ଲାଗିବ ମୁଁ କିଛି ପଢିନି। ତ ସାଙ୍ଗସାଥିଙ୍କ ସହିତ ବେଶୀ କଥାବାର୍ତ୍ତା ନାହିଁ, ଆରାମରେ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବାର ଅଛି, ଚୁପଚାପ ନିଜେ ପଢିବାର ଅଛି ଏବଂ ସାଉଣ୍ଡ ମାଇଣ୍ଡରେ କାଲି ସକାଳକୁ ଯାଇକି ପରୀକ୍ଷା ଦେବାର ଅଛି। ଠିକ ଅଛି ବେଟା? ଏତିକି ମୋର ତମର କହିବାର ଥିଲା। ତାପରେ ଗୋଟେ ଜିନିଷ ମନେ ରଖ, ଡରିବାର ନାହିଁ। Don't be afraid, be focused. ପୁରା ଫୋକସ୍, କାଲି ଏକ୍ଜାମ ପାଇଁ ଫୋକସ୍। ଆଡ଼େ ସାଡ଼େ ହଜାର ଜିନିଷରେ ମୁଣ୍ଡ ଖେଳିବାର ନାହିଁ। ଆଗରୁ କ'ଣ ହେଇଥିଲା, ତୁମ ସହିତ କ'ଣ ଘଟି ଯାଇଛି, କ'ଣ ଦେହ ପ୍ରୋବ୍ଲେମ ଥିଲା, କ'ଣ କାହାର ତମ ପରିବାରରେ ପ୍ରୋବ୍ଲେମ ଥିଲା, ସେ ସବୁ ଜିନିଷ ବର୍ତ୍ତମାନ ଆଉ ମାଇନେ ରଖୁନି। ସେ ସବୁ ଜିନିଷର କୌଣସି ମାଇନେ ନାହିଁ ବର୍ତ୍ତମାନ। ବର୍ତ୍ତମାନ ଗୋଟିଏ ଜିନିଷର ମାଇନେ ବେଟା ରଖିବ, ତମ ଏକ୍ଜାମ। ସେଥିପାଇଁ ତମେ ଡିଟରମାଇଣ୍ଡ ହେବା ଦରକାର। ଏକ୍ଜାମରେ କେମିତି ତମେ ଭଲ କରିପାରିବ, ସେଥିପାଇଁ ତମେ ଯଦି ଡିଟରମାଇଣ୍ଡ ହେଇକିରି ବେଟା ଏକ୍ଜାମକୁ ଗଲ, ତାହେଲେ ବେଟା ହିଁ ତମେ ଏକ୍ଜାମରେ ଗୋଟେ ଭଲ ମାର୍କ ଆଣିପାରିବ, ଗୋଟେ ଭଲ ସ୍କୋର କରିପାରିବ। ଅଦରୱାଇଜ ତମେ ଯଦି ସେଇ ଜିନିଷକୁ ଏବେ ବି ଘୁରି ହେଉଛ କି ମୋର ତ ବର୍ଷେ ପଳେଇଲା, ମୋର ନଷ୍ଟ ହେଇଗଲା, ମୁଁ ଏଇଟା କରିପାରିଲିନି, ମୋର ସେଇଟା କରିପାରିଲିନି, ସେ ସବୁ ଜିନିଷର ସମୟ ଚାଲିଗଲା ବେଟା। ସେସବୁ ଜିନିଷର ସମୟ ଚାଲିଯାଇଛି। ତା ସହିତ ବେଟା ବି ହୋପଫୁଲ। ହୋପଫୁଲ ମତଲବ କ'ଣ ନା ଆମେ ତମକୁ ବହୁତ ଗୁଡ଼େ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଦେଲେ, ତମେ ବି ନିଜେ କିଛି କିଛି ପଢିଲ। ଏ ସବୁ ଜିନିଷରୁ ତମେ ଏତିକି ଜିନିଷ ଆମେ ତମକୁ ଯେତେବେଳେ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ କରେଇଥିଲେ, ତାର ଡିସ୍କସନ କରେଇଥିଲେ, MCQ କରେଇଥିଲେ, PYQs ବଗେରା କରେଇଥିଲେ, ତ ଏଥିରୁ ଆମେ ତମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇନି। ଏଥିରୁ ଆମେ ସେ କ୍ୱେଶ୍ଚିନ୍ର ପ୍ୟାଟର୍ନ ତମକୁ ପ୍ରୋଭାଇଡ କରିଦେଲେ। ସେଇ କ୍ୱେଶ୍ଚିନ୍ ବେସ୍ କରିକି କୋଉ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ତାକୁ ଆମେ ତମକୁ ନେଇକି ଟ୍ରେନ୍ କରିଦେଲେ। ତ ବେଟା, ତମେ ଏଇଆ ହୋପଫୁଲ ରହିବା ଦରକାର, ତମେ ଯାହା ପଢିଛ, ଯୋଉ ଯୋଉ ଜିନିଷ କଭର କରିଛ, ସେଇ ସେଇ ଜିନିଷରୁ କ୍ୱେଶ୍ଚିନ୍ ଆସୁ ବା ସେଇ ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସୁ, ଯୋଉଟା ତମେ ଏକ୍ଜାମରେ ତମ ପେପରରେ ଲେଖିପାରିବ, ଆନ୍ସର ପରଫେକ୍ଟଲି ଦେଇପାରିବ। ତ ଏଇଟା ହୋପଫୁଲ ରହିବା ଦରକାର କି ଭାଇ, ମୁଁ ଯେତିକି ପଢିଛି ସେତିକିରୁ ଆଟଲିଷ୍ଟ ମୁଁ ମୋର ସାଟିସ୍ଫାକ୍ଟୋରି ମାର୍କ ରଖିବା ପାଇଁ କିଛି ନା କିଛି ଖାତାରେ ଲେଖିକି ଆସିପାରିବି। ଆଉ ଏମିତି ନାହିଁ ଯେ ସାର୍, ମୁଁ ତ ଏତିକି ପଢିଲି, ଏତ ଛାଡ଼ି ଦେଇଛି, ବର୍ତ୍ତମାନ ସେଥିରୁ ଯଦି ନ ପଢିଲା, ସେ ସବୁ ଜିନିଷ ମୁଣ୍ଡରେ ପରାନି ବେଟା। ସବୁବେଳେ ହୋପଫୁଲ ରୁହ କି ମୁଁ ଯେତିକି ପଢିଛି, ଆଟଲିଷ୍ଟ ସେତିକିରୁ ବି କରିକିରି ପରୀକ୍ଷାରେ କିଛି ନା କିଛି ଆସିପାରିବି। ଯଦି ମାଇଣ୍ଡ ତମର ସାଉଣ୍ଡ ଥିବ, ମାଇଣ୍ଡ ତମର ଠିକଠାକ ଥିବ, ସେଠି ତମେ ଯେତିକି ପଢିଥିବ ସେତିକି ଯଦି ସାଉଣ୍ଡ ମାଇଣ୍ଡରେ ପରଫେକ୍ଟଲି ବିନା କଟାକଟିରେ ଲେଖିକି ଆସିଲ, ତାହେଲେ ବି ତମେ ବହୁତ ବଢିଆ ସ୍କୋର କରିପାରିବ। ନେକ୍ସଟ ବେଟା, ବି ଏମ୍ପାୱାର୍ଡ। ପୁରା ପାୱାରଫୁଲ ରୁହ। ପୁରା ଯେନ୍ ଜାକି ଜୁକି ହେଇକିରି କଣ କରିବି ସାର୍, କିଛି ଜାଣିପାରୁନି, କଣ ପଢିବି, ଏ ବିଲକୁଲ ସେ ସବୁ ଜିନିଷ ନାହିଁ। ପୁରା ଷଣ୍ଢ ଭଳିଆ କାଲି ଯିବି, ପରୀକ୍ଷା ଦେବି, ଯାହା ଆସିବ ତାହା ଲେଖିକି ଆସିବି। କିଛି କାହାକୁ ଡରେନି ମୁଁ। ପାଠ ପଢିଛି, ଯାହା ଯେମିତି ହବ। ଆଉ କଣ, 3 ଦିନ କଣ କମ ନା କଣ? 3 ଦିନ ବି ପଢିକିରି ପିଲା ରଖି ଦଉଛନ୍ତି 80-90 ବେଟା, ବୁଝିଲେ କି? କିଛି ଡରିବାର ନାହିଁ ଯେ ସିଏ ମାସେ ପଢିଲା, ସିଏ ବର୍ଷେ ପଢିଲା, ସିଏ 6 ମାସ ପଢିଛି। ମୁଁ 3 ଦିନରେ ବି ପଢିକି ସେତିକି ତାଡ଼ି ଦେଇପାରିବି। ବୁଝିପାରୁଛ ନା? MIL English ବେଟା, ତମେ ଖାଲି ତୁମେ ନୁହେଁ, ଓଡ଼ିଶାର ମ୍ୟାକ୍ସିମମ୍ ପିଲା 2 ଦିନରୁ 3 ଦିନ ମାତ୍ର MIL English ପଢୁଛନ୍ତି। ତମେ ବି ସେୟା ପଢୁଛ, ସେମାନେ ବି 80-90 ମାର୍କ ରଖିବେ, ତମେ ବି ରଖିପାରିବ। ଏମିତି ପିଲା ଅଛନ୍ତି, 3 ଦିନ ପଢିକି 95 ପର୍ଯ୍ୟନ୍ତ ବି ମାର୍କ ରଖିପାରୁଛନ୍ତି। ବୁଝିଲେ କି? କିଛି ଡରିବାର ନାହିଁ, କିଏ କଣ ପଢିଲା କଣ ନାହିଁ। ଷଣ୍ଢ ଭଳିଆ ଯିବ, କ୍ୱେଶ୍ଚିନ୍ ଦେଖିବ, ଆନ୍ସର କରିବ। ଠିକ ଅଛି? Be empowered, be focused, be determined, don't be afraid. ଠିକ ଅଛି ବେଟା? ନେକ୍ସଟ ତମ ପାଇଁ ଗୋଟେ ବହୁତ ସୁନ୍ଦର ସରପ୍ରାଇଜ ନେଇକି ଆସିଛି ବେଟା। ଆର ବର୍ଷ ବି ପିଲାମାନଙ୍କୁ ଏହା କହିଥିଲି, ଏ ବର୍ଷ ବି ତମମାନଙ୍କୁ କହୁଛି। ଆର ବର୍ଷ ପିଲାମାନଙ୍କୁ କହିଥିଲି ଯେ କେମିଷ୍ଟ୍ରି ଯେ 70ରୁ 70 ନେଇକି ଆସିବେ, ସେତେବେଳେ ମୁଁ ଗୋଟେ ଗୋଲ୍ଡେନ ଘଣ୍ଟା ପିନ୍ଧିଥାଏ, ହେଲା କି? ସେ ଗୋଲ୍ଡେନ ଘଣ୍ଟା ମୁଁ ଦେବି ବୋଲି କହିଥିଲି। ତ ଆର ବର୍ଷ ଗୋଟେ ପିଲା 67 ମାର୍କ ରଖିଥିଲା ଥିଓରି 70 ମାନେ ପ୍ରାକ୍ଟିକାଲ ମିଶେଇ ଦେଇକି ଆଉ ଓଭିୟସଲି କିଛି ଲାଭ ନାହିଁ। କେମିଷ୍ଟ୍ରି 70ରୁ 67 ମାର୍କ ଯେଥିଲା ହାଏଷ୍ଟ ଆମେ ଯୋଉ ପିଲା ପଢଉଥିଲୁ, ତ ସେଥିରେ ମୁଁ ତାକୁ ମୋ ଘଣ୍ଟାଟା ଗିଫ୍ଟ କରିଥିଲି। ତ ଏ ବର୍ଷ ବି ସେଇ ଅନୁସାରେ, ଏ ବର୍ଷ ତ ଆମେ ଟିକେ ଅଧିକା ପିଲା ଆମର ବର୍ତ୍ତମାନ ସରାଉଣ୍ଡିଂରେ ଆସିଲେ, ଆମେ ଆପ୍ରେ ପଢେଇଲେ, ୟୁଟ୍ୟୁବରେ ପଢେଇଲେ। ତ ବର୍ତ୍ତମାନ ଏ ବର୍ଷ ଆମେ ଆପ୍ ହଉ ବା ୟୁଟ୍ୟୁବ ହଉ, ଯେକୌଣସି ପିଲା ଯିଏ ବି ଯେକୌଣସି ଅଫଲାଇନରୁ ବି ହଉ, ଯୋଉଠି ବି ଆମଠୁ ପଢିଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଢିଆ ସରପ୍ରାଇଜ ନେଇକି ଆସିବି ଏଟା ଗିଭ୍ ଆୱେ ପାଇଁ କି ଯୋଉମାନେ CHSE 2023ରେ ଭଲ ମାର୍କ ସ୍କୋର କରିବେ। ଭଲ ମାର୍କ ମତଲବ ଫୁଲରୁ ଫୁଲ ମାର୍କ ବେଟା। କେମିଷ୍ଟ୍ରିରେ ଥିଓରି ପେପରରେ 70ରୁ 70, ଫିଜିକ୍ସରେ ଥିଓରି ପେପରରେ 70ରୁ 70, ମ୍ୟାଥମେଟିକ୍ସରେ ଥିଓରି ପେପରରେ 70ରୁ, ସରି, ମ୍ୟାଥମେଟିକ୍ସ ତ ପୁରା 100 ମାର୍କର, ତ ମ୍ୟାଥମେଟିକ୍ସରେ 100ରୁ 100, କାରଣ କମ୍ପ୍ଲିଟ୍ ମ୍ୟାଥମେଟିକ୍ସ 100 ମାର୍କର ଆସେ। ତ ଫୁଲରୁ ଫୁଲ ମାର୍କ ଯଦି କୋଉଥିରେ ଆଣୁଛନ୍ତି, ତାହେଲେ ସେମାନଙ୍କୁ ବେଟା ଗୋଟେ ସରପ୍ରାଇଜ ଗିଫ୍ଟ ଦିଆଯିବ। ଗିଫ୍ଟରେ ବେଟା ଓଭିୟସଲି ଘଣ୍ଟା ତ ଅଛି ହିଁ ଅଛି, ତା ସହିତ କ୍ୟାଶ ପ୍ରାଇଜ ମଧ୍ୟ। କ୍ୟାଶ ପ୍ରାଇଜ ତମେ ଚାହିଁଲେ କ୍ୟାଶ ପ୍ରାଇଜ ବି ନେଇପାରିବ, ତମେ ଚାହିଁଲେ ଘଣ୍ଟା ମଧ୍ୟ ନେଇପାରିବ। ସବୁ ଜିନିଷ ଆମେ ପ୍ରୋଭାଇଡ କରିବୁ ଯେତେ ପିଲା ଅଛନ୍ତି। ଏମିତି ନାହିଁ ଯେ ଗୋଟିଏ ପିଲା ସାର୍ 70 ରଖିଥିଲା, ତାକୁ ଦେବେ। ଯଦି 70ରୁ 70 100ଟା ବି ପିଲା ରଖନ୍ତି କେମିଷ୍ଟ୍ରିରେ ବା ଫିଜିକ୍ସରେ ବା ମ୍ୟାଥମେଟିକ୍ସରେ ବେଟା 100ରୁ 100 ରଖନ୍ତି, ହଁ, ବାୟୋରେ ବି ଯଦି 70ରୁ 70 କି ରଖିଲେ, ଯେତେ ପିଲା ରଖିଥିବେ ସମସ୍ତଙ୍କୁ ମୋ ତରଫରୁ ମୁଁ ସେମାନଙ୍କୁ ଗିଫ୍ଟ ପ୍ରୋଭାଇଡ କରିବି ଏବଂ ସେଇଟା ତୁମମାନଙ୍କ ଘରେ ତୁମ ପାଖରେ କେମିତି ଯାଇ ପହଞ୍ଚିବ, ସେ ଦାୟିତ୍ୱ ମୋର। ବର୍ତ୍ତମାନ ତୁମର କାମ ତୁମେ ପଢିବାର ଅଛି ଏବଂ chemistry, physics, bio, math, English, MIL, ଯେକୌଣସି ସବଜେକ୍ଟ, ଖାଲି ଇଂଲିଶ, MIL ତ ପୁରା 100ରୁ 100 ଆସୁନି, ଯଦି ଆସିଲା ଆମର ନୋ ପ୍ରୋବ୍ଲେମ। ଯେକୌଣସି ସବଜେକ୍ଟରେ ଯଦି ଗୋଟେ ପିଲା ତାର ସେକେଣ୍ଡ ଡିଭିଜନ ହେଇଯାଉ କିନ୍ତୁ କେମିଷ୍ଟ୍ରିରେ 70 ରଖିଛି, ତାର ଥାର୍ଡ ଡିଭିଜନ ହେଇଯାଉ କିନ୍ତୁ ଫିଜିକ୍ସରେ 70 ରଖିଛି, ସେଥିରେ ମୋର ଯାଏ ଆସେ କିଛି ନାହିଁ। ଫୁଲରୁ ଫୁଲ ମାର୍କ ଯଦି ଗୋଟେ କୋଉ ସବଜେକ୍ଟରେ ରଖିଛି, ତ ତାକୁ ଆମ ତରଫରୁ ପ୍ରୋଭାଇଡ କରାଯିବ ଯେମିତି ହେଲେ ଗୋଟେ ୱାଚ୍, ବୁଝିଲା କି? ବହୁତ ବଢିଆ ଡିଜିଟାଲ ୱାଚ୍ ଗୋଟେ ତାକୁ ମୁଁ ପ୍ରୋଭାଇଡ କରିବି। ତା ସହିତ କ୍ୟାଶ ପ୍ରାଇଜ ପ୍ରୋଭାଇଡ କରାଯିବ ମଧ୍ୟ। ତା ସହିତ ବେଟା ଆଉ କିଛି ସରପ୍ରାଇଜ ଗିଫ୍ଟ ମଧ୍ୟ ରହିଛି, ଯୋଉଟା ଗିଫ୍ଟ ଭାଉଚ, ଗିଫ୍ଟ ହ୍ୟାମ୍ପର ଆକାରରେ ମଧ୍ୟ ଆମେ ତାଙ୍କୁ ପ୍ରୋଭାଇଡ କରିବୁ। ଏବଂ ଆଉ ଗୋଟେ ୟା ସହିତ ଆଉ ଗୋଟେ ହେଉଛି କ'ଣ, 95%ରୁ ଯଦି ଯେଉଁ ପିଲା ଏବଭ୍ ସ୍କୋର କରିବେ, ସେ ମୋ ଠାରୁ ୟୁଟ୍ୟୁବରେ ପଢ଼ିଥାଉ, ସେ ମୋ ଠାରୁ ଆମର ଅଫଲାଇନ୍ କ୍ଲାସରେ ପଢ଼ିଥାଉ ବା ସେ ମୋ ଠାରୁ ଆପ୍ରେ ପଢ଼ିଥାଉ, ଯେକୌଣସି ଆମର ଯେକୌଣସି ସିଷ୍ଟମରେ ସେ କେବେ ନା କେବେ ଆମଠାରୁ ଯଦି ପଢ଼ିଥିବ, ଯଦି ସେ ରେଜିଷ୍ଟର କରୁଛନ୍ତି ବେଟା, ଆମର ଗୋଟେ ଗୁଗଲ ଫର୍ମ ଦିଆହେଇଛି ଡେସ୍କ୍ରିପସନରେ। ସେ ଡେସ୍କ୍ରିପସନରେ ରେଜିଷ୍ଟର କଲେ ତୁମେ ଯେଉଁ ଗିଭ୍ ଆୱେ କରାଯିବ, ସେ ଗିଭ୍ ଆୱେରେ ତୁମେ ପାର୍ଟିସିପେଟ୍ କରିଯାଇପାରିବ। ତା ପାଇଁ ରେଜିଷ୍ଟର କରିବ। ଯେଉଁ ପିଲା 95%ରୁ ଏବଭ୍ ମାର୍କ ରଖିବେ, ସେମାନଙ୍କ ପାଇଁ ଆମେ 5000 ରୁପିଜ୍ର ଗୋଟେ କ୍ୟାସ୍ ପ୍ରାଇଜ୍ ମଧ୍ୟ ଆନାଉନ୍ସ କରୁଛୁ। 5000 ରୁପିଜ୍ର କ୍ୟାସ୍ ପ୍ରାଇଜ୍, ଯେଉଁମାନେ 95%ରୁ ଏବଭ୍ ରଖିବେ ଏବଂ ଏନି ସବଜେକ୍ଟରେ ଯଦି ତୁମେ ଫୁଲ୍ରୁ ଫୁଲ୍ ରଖିଲ, 70ରୁ 70, theory paper, physics, chemistry, bio ଏବଂ ମ୍ୟାଥରେ ବେଟା ଯଦି 100ରୁ 100 ତୁମେ ରଖିଲ, ତାହେଲେ ତୁମକୁ ଗୋଟେ ଘଣ୍ଟା, ଡିଜିଟାଲ ୱାଚ୍ ବେଟା ତୁମକୁ କ'ଣ କରାଯିବ? ଗିଫ୍ଟ କରାଯିବ। ତ ଇଏ ଥିଲା ଗିଭ୍ ଆୱେ। ଆର ବର୍ଷ ପିଲାକୁ ମୁଁ ଦେଇଥିଲି, ସେର ରିଲ୍ ମଧ୍ୟ ତୁମେ ଦେଖିଥିବ, ଆମେ ସେୟାର କରିଥିଲେ। ବହୁତ ସୁନ୍ଦର ମାହୋଲ ଥିଲା, ବହୁତ ଖୁସି ଲାଗିଥିଲା। ଗୋଟେ ପିଲା ଯାହା ହଉ ମୋ ଘଣ୍ଟାଟି ମୁଁ ଯୋଉଟା ପିନ୍ଧେ, ସେ ତାକୁ ମୁଁ ଡୋନେଟ୍ କରିଥିଲି। ଯାହା ହଉ ମୋତେ ଭାରି ଖୁସି ଲାଗିଥିଲା ଯେ ସେ ହକଦାର ଥିଲା ସେ ଘଣ୍ଟା ପାଇଁ ଏବଂ ତାକୁ ମୁଁ ଦେବା ପାଇଁ ମଧ୍ୟ ମୋତେ ମାନେ ଟିକେ ହେଲେ ବି କ'ଣ ହେଇନଥିଲା, ମୁଁ ପଛେଇ ନଥିଲି। ତ ଏ ବର୍ଷ ମଧ୍ୟ ଆମେ ସେଇ ଜିନିଷକୁ କଣ୍ଟିନ୍ୟୁ କରିବା। ଏ ବର୍ଷ ବି ଯୋଉ ପିଲା ଫୁଲ୍ ଫୁଲ୍ ମାର୍କ ଆଣିବେ, କେମିଷ୍ଟ୍ରି ହଉ, ଆର ବର୍ଷ ତ କେବଳ କେମିଷ୍ଟ୍ରି ପାଇଁ ଦେଇଥିଲେ, ଏ ବର୍ଷ ଯେହେତୁ ଆମେ ସବୁ ସବଜେକ୍ଟ ପଢ଼େଇଲେ, କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥମେଟିକ୍ସ, ବାୟୋ, ଯେକୌଣସି ସବଜେକ୍ଟ ଯଦି ଫୁଲ୍ରୁ ଫୁଲ୍ ନେଲା, ତାକୁ ଗୋଟେ ଆମେ ଡିଜିଟାଲ ୱାଚ୍ ଗିଫ୍ଟ କରିବା। ଏବଂ ଯଦି 95%ରୁ ଏବଭ୍ କିଏ ପିଲା ଆଣୁଛନ୍ତି ଏବଂ ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ବେଟା ଗୁଗଲ ଫର୍ମଟାକୁ ଫିଲ୍ ଆଉଟ୍ କରିବ। ସେଥିରେ ତୁମକୁ 5000 cash money prize provide କରାଯିବ। ଇଏ ମୋର ତମ ପ୍ରତି ରହିଲା ହେଉଛି କ'ଣ? ପ୍ରମିସ୍। ପରୀକ୍ଷା ସରିଲେ ଏ ଜିନିଷ ଆମେ କରିବା, ଠିକ ଅଛି? ତ ତା ପାଇଁ ଏବେଠୁ ଜୋରସୋରରେ ପଢ଼ାପଢ଼ି ଆରମ୍ଭ କରିଦିଅ। ବିଲକୁଲ ଆଉ ଖାମଖିଆଲି ବି କର ନାହିଁ ବେଟା। ଖାମଖିଆଲି କରିକିରି ସମୟ ୱେଷ୍ଟ କରିବା ଅପେକ୍ଷା ପାଠ ପଢ଼ାରେ ମନ ଦେଇକି ନିଜ କ୍ୟାରିୟରକୁ ଗଢ଼ିବାଟା ବର୍ତ୍ତମାନ ତମ ପାଇଁ ସବୁଠୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ବୁଝିଲା କି? ତ ସେଥିରେ ମନ ଦିଅ। ଏବଂ ପରୀକ୍ଷାକୁ ଯିବା ପୂର୍ବରୁ ବେଟା ଆଉ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ କହିଦେଉଛି। କାଲି ଏକ୍ଜାମ ଯିବା ପୂର୍ବରୁ ପ୍ରଥମ କଥା, ଆଡମିଟ୍ କାର୍ଡଟା ତ ଯେମିତି ହେଲେ ମନେ ପକେଇ ନେଇଯିବ। ଏକ୍ଜାମ ହଲ୍ରେ ବେଟା ଅଧଘଣ୍ଟା ଆଗରୁ ଯାଇ ପହଞ୍ଚିଯିବ। ଏକ୍ଜାମ ହଲ୍ରେ ପହଞ୍ଚିଲା, ହଁ, ବ୍ଲାକ୍ ପେନ୍ରେ ଲେଖିବ, ବ୍ଲାକ୍ ପେନ୍ରେ ଲେଖିବ। ବ୍ଲୁ ପେନ୍ ବି ଆଲାଉ, କିନ୍ତୁ ବ୍ଲୁ ପେନ୍ ଅପେକ୍ଷା ବ୍ଲାକ୍ ପେନ୍ଟା ବେଶୀ ପ୍ରିଫର କରୁଛନ୍ତି। ତେଣୁ ବ୍ଲାକ୍ ବଲ୍ ପେନ୍ରେ ଲେଖିବ। ପେନ୍ ଦୁଇ ତିନିଟା ତମେ ନେଇଯାଇଥିବ। ଏଭଳିଆ ପେନ୍ ନେଇଥିବ ଯୋଉଥିରୁ କାଳି ଫାଳି କିଛି ବୋହୁନଥିବ। କାଳି ବୋହିକି ଯଦି ସେ ଅବାଗିଆ କରିଦେଲା, ଖାତାର ନଷ୍ଟ ହେଇଗଲା। ଖାତାରେ ଯେତେବେଳେ ଲେଖିବ, ପୁରା ସାଧା ସିଧା ଲେଖିବ ବେଟା, କିଛି ଗାରିଆ ମାରିଆ କରିବନି। 32 ପେଜ୍ର ତମକୁ ଦେଇଥିବେ, ବୁଝିଲେ କି? 32 ପେଜ୍ ଭିତରେ ତୁମକୁ ଆନ୍ସର ଲେଖିବାକୁ ପଡ଼ିବ। ମୋତେ କାହିଁ ଲାଗୁନି 32 ପେଜ୍ରୁ ତୁମକୁ ଅଧିକା ପେଜ୍ ଦରକାର ପଡ଼ିବ ବୋଲି। ହୁଏତ ଏମ୍ଆଇଏଲ୍ ଦରକାର ପଡ଼ିପାରେ, କିନ୍ତୁ ଫିଜିକ୍ସ କେମିଷ୍ଟ୍ରି ତ ଏତେ ଦରକାର ହିଁ ପଡ଼ିବ ନାହିଁ। 20-22 ପେଜ୍ ଭିତରେ ମ୍ୟାକ୍ସିମମ୍ ତୁମର ସରିଯାଏ, ବୁଝିଲା? ତାପରେ ନେକ୍ସଟ କଥା ହେଉଛି କ'ଣ ନା, ଯେତେବେଳେ ତମେ ଯିବ ଏକ୍ଜାମ ହଲକୁ, ପାଣି ବୋଟଲ ଆଲାଉ ନାହିଁ, କିନ୍ତୁ କେତେଟା କଲେଜରେ ପାଣି ବୋଟଲ ଆଲାଉ କରୁଛନ୍ତି, ନେଇକି ଯାଇପାରିବ। ହ୍ୟାଣ୍ଡକର୍ଚିପ୍, ରୁମାଲ, ଘଣ୍ଟା ଏସବୁ ଜିନିଷ ଆଲାଉ ବିଲକୁଲ ବି ନାହିଁ। ତେଣୁ ଏଗୁଡ଼ା ତମେ ନେଇକି ଭିତରକୁ ଯାଇପାରିବ ନାହିଁ, ତେଣୁ ଆକୁ ନବ ନାହିଁ, ଠିକ ଅଛି? ମୋବାଇଲ ଫୋବାଇଲ ନେବା ତ ବିଲକୁଲ ବିଲକୁଲ ଭାବିବନି, ଏମପି କରିଦେବେ। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ବେଟା ତମକୁ କହୁଛି, କୋଶ୍ଚିନ୍ ଯେତେବେଳେ ତମେ ଆଟେମ୍ପ୍ଟ କରିବ, କୋଶ୍ଚିନ୍ରେ କେବେ ହେଲେ କୌଣସି ପ୍ରକାରର ଗାର ମାରିବ ନାହିଁ କି ରାଇଟ୍ ଚିହ୍ନ ମାରିବନି ଯେ ଏଇ କୋଶ୍ଚିନ୍ଟା ମୁଁ ଆଟେମ୍ପ୍ଟ କରିଦେଇଛି। ଆର ବର୍ଷ ଆମରି ଜଣେ ଆମର ଜଣେ ମୁଁ ଯୋଉ ଇନଷ୍ଟିଚ୍ୟୁଟ୍ରେ ପଢୁଛି, ସେଥିରୁ 15ଟା ପିଲା ବେଟା ଏକ୍ସପେଲ୍ ହେଇଥିଲେ। ଖାଲି କୋଶ୍ଚିନ୍ରେ ରାଇଟ୍ ମାରିଦେଇଥିଲେ ଯେ ଏଇ କୋଶ୍ଚିନ୍ ସରିଯାଇଛି। ପିଲାଙ୍କର ଅଭ୍ୟାସ ଥାଏ, ଆମେ ପିଲାଙ୍କୁ କହିଦଉ ଯୋଉ ଯୋଉ କୋଶ୍ଚିନ୍ ସରିଯାଏ ତ ମାରିଦେବ ବୋଲି। ତ ଆର ବର୍ଷ 15ଟା ପିଲା ଏକ୍ସପେଲ୍ ହେଇଥିଲେ। ପରବର୍ତ୍ତୀ ଟାଇମରେ ତାଙ୍କୁ ଆମର ଶିକ୍ଷାମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇକରି ତାଙ୍କର ଏକ୍ସପେଲ୍ ଯୋଉ ହେଇଥିଲେ ତାକୁ ସେଠୁ ହଟାଗଲା। ସେଥିରୁ ଗୋଟେ ପିଲା 561 ନା 62 ନମ୍ବର ପୁଣି ରଖିଲା। ପରବର୍ତ୍ତୀ ଟାଇମରେ ଏକ୍ସପେଲ୍ କରିଦେଇଥିଲେ ତାକୁ, ସେ ବି ଜାଣିନି। ଏ ବର୍ଷ କଡ଼ାକଡ଼ି ମାତ୍ରାରେ ସେ ନିୟମଟା ଲାଗୁ ହବ। ତେଣୁ ଏକ୍ଜାମର ଯୋଉ ପେପର ଅଛି, ସେ ଏକ୍ଜାମର କୋଶ୍ଚିନ୍ ପେପରରେ ତମେ କିଛି ବି ଲେଖିବ ନାହିଁ, ଗୋଟେ ଡଟ୍ ବି ମାରିବ ନାହିଁ, ନହେଲେ ଏକ୍ସପେଲ୍ କରିଦେବେ ବେଟା, ଏମପି ହେଇଯିବ, ଗଲା ଲାଇଫ୍ ତୁମର ଖରାପ ହେଇଯିବ, ବୁଝିଲେ କି? ତେଣୁ ଏ ଜିନିଷ ଧ୍ୟାନ ଦେବ, କୋଶ୍ଚିନ୍ ପେପରରେ ଗୋଟେ ଡଟ୍ ବି ମାରିବ ନାହିଁ, ବୁଝିଲେ କି? ଯାହା ଲେଖିବ ପୁରା କ୍ଲିୟର କଟ୍ ଲେଖିବ, କଟାକଟି ବେଶୀ କରିବ ନାହିଁ। ଏବଂ କୋଶ୍ଚିନ୍ ଯେତେବେଳେ ତମକୁ ମିଳିବ, ଯୋଉଟା ଯିଏ ଭଲ ପିଲା ସେ ତ ବେଟା କୋଶ୍ଚିନ୍ ସବୁ ଜିନିଷ ପଢିଛ, ତମେ ପ୍ରଥମରୁ ଶେଷ ଯାଏଁ କୋଶ୍ଚିନ୍ ପଢି ଦେଇପାରିବ। ପ୍ରଥମ ଯୋଉ 5-10 ମିନିଟ୍ ତମ ପୂର୍ବରୁ କୋଶ୍ଚିନ୍ ଦେବେ। ଯେଉଁମାନେ ସବୁ ଜିନିଷ ପଢିନ, ଯିଏ ଭଲ ପିଲା ନୁହଁ, ଆଭରେଜ ପିଲା, ସେମାନଙ୍କୁ ମୁଁ କହୁଛି ବେଟା, କମ୍ପ୍ଲିଟ କୋଶ୍ଚିନ୍ କେବେ ହେଲେ ପ୍ରଥମରେ ପଢିଦବ ନାହିଁ। ପିଲା କ'ଣ କରନ୍ତି ନା, ଯିଏ ଆଭରେଜ ପିଲା ସେ ଦୁମ୍ କିନି ସବୁ ଯାକ କୋଶ୍ଚିନ୍ ପଢିଦେବେ। କୋଶ୍ଚିନ୍ ଯଦି ସବୁ ଯାକ ବେଟା ପଢିଦେଲ, ସରିଗଲା କଥା। କୋଶ୍ଚିନ୍ ସବୁ ଯାକ ପଢିଦେଲା ବେଳକୁ ତମକୁ ଦେଖାଯିବ ଯେ କୋଉ କୋଶ୍ଚିନ୍ଟା ମତେ ନ ଆସୁଛି, କୋଉ କୋଶ୍ଚିନ୍ ଆସୁଛି ତମକୁ ଦେଖାଯିବନି। ଆଖି ବିଲକୁଲ ସେଇଠିକି ଯିବ, ଏଇ କୋଶ୍ଚିନ୍ଟା ତ ମତେ ଆସିବନି, ସମକ 2 ମାର୍କିଆଟା ମତେ ଆସିବନି, ସମକ 4 ମାର୍କିଆଟା ମତେ ଆସିବନି। ତ ଇଏ ବଡ଼ ପ୍ରୋବ୍ଲେମ। ତେଣୁ ତମେ ଯଦି ଆଭରେଜ ପିଲା ବା ବିଲୋ ଆଭରେଜ ପିଲା, ତମମାନଙ୍କ ପାଇଁ ଗୋଟିଏ ଟିପ୍ସ ମୁଁ ଦଉଛି ବେଟା। କ୍ୱେଶ୍ଚିନ୍ ଯେତେବେଳେ ତମେ ଦେଖିବ, ପ୍ରଥମ ପେଜରେ 1 ନମ୍ବର କ୍ୱେଶ୍ଚିନ୍ ତୁମକୁ ଆସୁଛି କି, 2 ନମ୍ବର କ୍ୱେଶ୍ଚିନ୍ ତୁମକୁ ଆସୁଛି କି, ବେଶୀ ସେପଟକୁ ଯାଇକି ସବୁ କୋଶ୍ଚିନ୍ ରନ୍ଥାଡ଼ି ଦେବନି ଯେ 70 ମାର୍କରୁ ମୋତେ କେତେ ଆଉଛି, କେତେ ଆସୁନି। ଜମା ସେ ଜିନିଷ କରିବନି। 1 ନମ୍ବର ଦେଖିବ, ଆସୁନି, ତାହେଲେ 2 ନମ୍ବରକୁ ଯିବି। 2 ନମ୍ବର ଆସୁନି, 3 ନମ୍ବରକୁ ଯିବି। 1 ନମ୍ବର ଆସିଲା, ତାହେଲେ 1 ନମ୍ବର ଆନ୍ସର କେମିତି କରିବି, ସେଇ ଜିନିଷ ବସି 5 ମିନିଟ୍ ଯାଇ ଭାବିବ। ସବୁ ଜାଗା କୋଶ୍ଚିନ୍ ଦେଖିକିରି ରନ୍ଥାଡ଼ିବା ଦରକାର ନାହିଁ। ଭଲ ପିଲା ଯେ ଟପର ପିଲା, ଯେଉଁମାନେ ଫୁଲ୍ ଫୁଲ୍ ମାର୍କ ରଖିପାରିବେ, 80% ମାର୍କ ରଖିପାରିବେ, ସେମାନଙ୍କ ପାଇଁ ହଁ, କୋଶ୍ଚିନ୍ ତମେ ମୂଳରୁ ପଢ଼ିଦେଲ, ଜାଣିଦେଲ ଏଇ ଆନ୍ସର ତ କରିବାର ଅଛି, ତମେ ସେ ଅନୁସାରେ ପ୍ରିପେୟାର ହେଲ। ଭଲ ପିଲାମାନଙ୍କ ପାଇଁ ଗୋଟେ ଜିନିଷ ମୁଁ କହୁଛି, ତମେ କୋଶ୍ଚିନ୍ ମୂଳରୁ ପଢ଼ିଦେବ, ତମେ ଜାଣିପାରିବ ଯେ ଏଇ କୋଶ୍ଚିନ୍ ପଢ଼ିଛି, ମାଇଣ୍ଡ ସେଟଅପ୍ କଲ, କେଉଁ ସମୟରେ କେତେ କୋଶ୍ଚିନ୍ ସଲ୍ଭ କରିବି, ସେଟା ତମେ ଚିନ୍ତା କରିବ। କିନ୍ତୁ ଯେଉଁମାନେ ବିଲୋ ଆଭରେଜ ବା ଆଭରେଜ ପିଲା, ସେମାନେ ବେଟା ଟୋଟାଲ କମ୍ପ୍ଲିଟ୍ କୋଶ୍ଚିନ୍ ପଢ଼ିବନି। ଯଦି କମ୍ପ୍ଲିଟ୍ କୋଶ୍ଚିନ୍ ପଢ଼ିଦେଲ, ଗଲା, ସାଙ୍ଗେ ସାଙ୍ଗେ ମାଇଣ୍ଡ ଷ୍ଟ୍ରେସ୍ ହେଇଯିବ, ତମେ ଜାଣିପାରିବନି ମୁଁ କ'ଣ କରିବି କ'ଣ ନାହିଁ। କାରଣ ତମ ମାଇଣ୍ଡରେ ଖାଲି ଚାଲିବ ଯେ ଏଇ କୋଶ୍ଚିନ୍ଟା ମୋତେ ଆସିବ ନାହିଁ, ଯୋଉଟା ମୁଁ ନ ପଢ଼ିଛି ସେଇଟା ପରୀକ୍ଷାରେ ପଚାରି ଦେଇଛି। ଆଉ ଯୋଉଟା ପଢ଼ିଥିବ ବି ତାକୁ ବି ତମେ କରିପାରିବ ନାହିଁ। ତେଣୁ 1 ନମ୍ବର କୋଶ୍ଚିନ୍ ଦେଖିବ, ଆସିଲା, ତାକୁ କେମିତି ଆନ୍ସର ଲେଖିବ ସେଟା କରିବ। 2 ନମ୍ବର କୋଶ୍ଚିନ୍ ଲେଖିବ, ଆସିଲା, ତାକୁ କେମିତି ଆନ୍ସର ଲେଖିବ ସେଟା କରିବ। 3 ନମ୍ବର କୋଶ୍ଚିନ୍ ଆସିଲାନି, ଛାଡ଼ିଦେବ, 4 ନମ୍ବରକୁ ଯିବ। ଏଇ ଟାଇପ୍ର କରି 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 ଯିବ। ତମେ ଦେଖିବ ତମର ଯାହା ବେଲେ 40-45 ମାର୍କର ଆନ୍ସର ତମେ ଦେଇକି ଆସିବ। ଆଉ ଯଦି ମୂଳରୁ ସବୁ ଯାହା ପଢ଼ିଦେଲ, ଗଲା, 20 ମାର୍କର ବି ଆନ୍ସର ଦେଇପାରିବନି, କିଛି ଲେଖିପାରିବନି, ହାତ ହିଁ ଚାଲିବନି। ବୁଝିଗଲା? ଇଏ ଟିପ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ, ଆକୁ ମନେ ରଖିବ। ଅଲଗା ଅଲଗା ପିଲାମାନଙ୍କ ପାଇଁ ଅଲଗା ଅଲଗା ଟିପ୍ସ, ଏସବୁ ଜିନିଷ କହିଲି, ଆକୁ ମନେ ରଖିବ, ଏଟା ପରୀକ୍ଷାକୁ ଯିବ। ଏବଂ ସବୁଠୁ ବଡ଼ ଏବଂ ସବୁଠୁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ବେଟା, ଏକ୍ଜାମକୁ ଯିବା ପୂର୍ବରୁ, ହଲ୍କୁ ଯିବା ପୂର୍ବରୁ, ଯେତେବେଳେ ଘରୁ ଯିବ, ବାପା ମାଆଙ୍କୁ ନମସ୍କାର କରିବ, ତାଙ୍କ ମୁଣ୍ଡିଆ ମାରିବ। ତମର ବାପା ମା, ଭାଇ ଭଉଣୀ, ଦାଦା ଖୁଡ଼ି, ଯେତେ ସବୁ ବଡ଼ ଲୋକ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଗୁରୁଜନ ଲୋକ ଅଛନ୍ତି, ତାଙ୍କ ସହିତ ତମର ରାଗରୁଷା ହେଇଥାଉ, ତାଙ୍କ ସହିତ ତମେ କଥାବାର୍ତ୍ତା ହୁଅ ନ ହୁଅ, କିନ୍ତୁ କାଲି ପରୀକ୍ଷା ଦେବା ଗଲାବେଳକୁ ମୁଣ୍ଡିଆଟି ମାରିବ। ତମ ବାପା ସହିତ କଥା ହଉନ, ତମେ ତମ ଦାଦା ସହିତ କଥା ହଉନ, ମାମୁଁ ସହିତ କଥା ହଉନ, ତମ ଭଉଣୀ ସହିତ ତମର ପଡୁନି, ରାଗରୁଷା ହେଇଛି, କିନ୍ତୁ କାଲି ଗଲାବେଳକୁ ଗୋଟା ମୁଣ୍ଡିଆ ମାରିବ। ଏବଂ ଯେତେବେଳେ ମୁଣ୍ଡିଆ ମାରିକି ତମେ ଯିବ, ସେତେବେଳେ ଆଶୀର୍ବାଦଟି ଦେବେ। ତମର ସେ ଆଶୀର୍ବାଦଟି ପାଇକିରି ତମ ଯୋଉ ଛାତିଟା କୁଣ୍ଡେମୋଟ ହେଇଯିବ, ସିଏ ବହୁତ ପ୍ରକାରରେ କାମ କରିବ। ଏବଂ କୋଶ୍ଚିନ୍ ଯେତେବେଳେ ପାଇବ, ସେତେବେଳେ କୋଶ୍ଚିନ୍ ପ୍ରଥମେ ପାଇଲା ପରେ ଠାକୁରଙ୍କୁ ମୁଣ୍ଡିଆଟି ମାରିବ। ତମର ନିଜ ଟିଚର ଯିଏ ଏବଂ ତମର ବାପା ମା ଯାହାକୁ ଗୁରୁଜନ ବୋଲି ମାନୁଛ, ତାଙ୍କୁ ଆଗ ସ୍ମରଣ କରିକି ତାପରେ କୋଶ୍ଚିନ୍ଟି ଖୋଲିବ। ବୁଝିଲେ କି? ଯିଏ ତମର ଗୁରୁଜନ ଏବଂ ତମର ଟିଚର, ତାଙ୍କୁ ସ୍ମରଣ କରିବ, କୋଶ୍ଚିନ୍ଟାକୁ ଖୋଲିବ। ଦେଖିବ ତମର କୋଶ୍ଚିନ୍, ଦେଖିବ ତମର ପରୀକ୍ଷାରେ ଯେତେବେଳେ ଆନ୍ସର ଲେଖିଲା ବେଳକୁ ତମକୁ ବହୁତ ବଢ଼ିଆ ପଜିଟିଭ ଇଫେକ୍ଟ ପଡ଼ିବ ଏବଂ ତମେ ବହୁତ ସୁନ୍ଦର ମାର୍କରେ ତମ ଖାତାରେ ଆନ୍ସର ଗୁଡ଼ା ଲେଖିକି ଆସିପାରିବ। ତ ଏତିକି ମୋର କହିବାର ଥିଲା। ବେଷ୍ଟ ଅଫ୍ ଲକ୍ ତମର ଏକ୍ଜାମ ପାଇଁ। ଏବଂ ତମମାନଙ୍କ ପାଇଁ ଯେଉଁ ଗିଭ୍ କରାଯାଇଛି, ତାର ଯେଉଁମାନେ ଆକ୍ଚୁଆଲି ୱିନର ହେବେ, ସେମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ତମମାନେ ୱିନର ହେଇକି ବାହାର ଏବଂ ଆମେ ତମମାନଙ୍କୁ ଆମ ତରଫରୁ କିଛି ଗିଫ୍ଟ ଦେଇକିରି ତମମାନଙ୍କୁ ଆମେ କ'ଣ କରିବା ନା ସମ୍ମାନିତ କରିବା ବେଟା, କି ତମମାନେ ଯାହା ପରିଶ୍ରମ କଲ ଏବଂ ତୁମେ ଏ ଗିଫ୍ଟ ପାଇବାର, ଏ ରିୱାର୍ଡ ପାଇବାର ହକଦାର ଥିଲ। ଠିକ ଅଛି ବେଟା, best of luck, all the best for your exams. Thank you.